ଇନ୍ଦିରା ଗାନ୍ଧୀ କହିଲେ ଯେ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ମୁଁ ଡେଥ୍ ୱାରେଣ୍ଟରେ ମୁଁ ସାଇନ୍ କରୁଛି, ଫାଇଲ୍ରେ ଅର୍ଡ଼ର କରିଛନ୍ତି ଏବଂ ସେ ମଧ୍ୟ ହେଇଛି। ତେଣୁ ସିଏ ଭ୍ରୂକ୍ଷେପ କରନ୍ତି ନାହିଁ। ଏଇଥିପାଇଁ ଗାନ୍ଧୀ ପରିବାରକୁ ଦେଶ ସମର୍ଥନ କରେ। ବିଦେଶରେ ଥିବା ଲୋକ ନେତୃବର୍ଗ ମଧ୍ୟ ଇଏ ବଡ଼ ନେତୃତ୍ୱ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିଛନ୍ତି।
କିନ୍ତୁ ତଥାପି ବି ତ ଉଭୟ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ଉଭୟଙ୍କୁ ତ ଗୁଳି କରିକି ମାରି ଦିଆଗଲା। କାହାକୁ
ଏଇଥିପାଇଁ ସେମାନେ କରୁଥିଲେ, ଯେଉଁ ଗୁଳି କରି ମାରିବା କଥା ଆପଣ କହୁଛନ୍ତି, ଏଥିପାଇଁ ସେମାନେ ଦେଶ ପାଇଁ ତ୍ୟାଗ ଦେବା ପାଇଁ, ନିଜକୁ ଏବଂ ନିଜ ଶରୀରକୁ ତ୍ୟାଗ ଦେବା ପାଇଁ, ଦେଶ ପାଇଁ, ଦେଶର ଅଖଣ୍ଡତାକୁ, ଦେଶର ସ୍ୱାତନ୍ତ୍ର୍ୟକୁ, ଦେଶର ସମ୍ମାନ ପାଇଁ ସେ ବଜେଇ ରଖିବା ପାଇଁ ଚାହୁଁଥିଲେ ଯେ ଆମେ ପଛେ ମରିଯିବୁ, କିନ୍ତୁ କୌଣସି ସାଲିସ କରିବୁ ନାହିଁ। ସେ ସାଲିସ ନ କରିବା ପାଇଁ ସେମାନେ ଯାଇଛନ୍ତି। ସାଲିସ କରିଥିଲେ ହୁଏତ ତାଙ୍କର ପ୍ରାଣ ଯାଇନଥାନ୍ତା। ଜଣେ ଉପମୁଖ୍ୟମନ୍ତ୍ରୀ ସେଠି ସେ କହିଲେ ଯେ ସେନା ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଦ ତଳରେ ରହୁଛନ୍ତି। ୟାଠୁ ଦୁଃଖଦାୟକ ମନ୍ତବ୍ୟ, ଷ୍ଟେଟମେଣ୍ଟ ଆଉ କିଛି ନଥାଇପାରେ। ଆଉ ଜଣେ ମନ୍ତ୍ରୀ କହିଲେ ଯେ କୁରେସି ହେଉଛନ୍ତି ପାକିସ୍ତାନର ଭଉଣୀ, ଆତଙ୍କବାଦୀଙ୍କର ଭଉଣୀ। ଆମେ କ'ଣ ମାନେ ସେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ମନ୍ତ୍ରୀ ପଦରେ ଅଛନ୍ତି। ମାନ୍ୟବର କୋର୍ଟ ମଧ୍ୟ ଏଥିରେ ସଙ୍ଗୀନ ନେଇଛନ୍ତି ସେ କେସ୍। ଆମେରିକା ସଦାବେଳେ ବିଶ୍ୱରେ ତା'ର ପ୍ରତିଷ୍ଠା ରଖିବା ପାଇଁ ଗୋଟିଏ ବଡ଼ ଦେଶ ହିସାବରେ ତା'ର ବ୍ୟବସାୟିକ ଦୃଷ୍ଟିକୋଣରୁ, ସାମରିକ କ୍ଷେତ୍ରରୁ, ସବୁ କ୍ଷେତ୍ରରେ ଗୋଟେ ଡୋମିନାଣ୍ଟସିପ୍ କରିବାକୁ ଚେଷ୍ଟା କରେ। ଭାରତ ମଧ୍ୟ ଗୋଟେ ବଡ଼ ବିରାଟ ଦେଶ, ଇଏ ଅଖଣ୍ଡ ଭାରତ। ଏଥିରେ ସେଇ ଆପଣ ଯାହା କୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏଇଭଳି ସବୁ ବିଶିଷ୍ଟ ବ୍ୟକ୍ତିମାନେ ୟାର ଦେଶର ପ୍ରତିନିଧିତ୍ୱ କରିଛନ୍ତି। ଏବଂ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣ 1971 ମସିହା କଥା କୁହନ୍ତୁ, ଯେତେବେଳେ ବାଂଲାଦେଶକୁ ଅଲଗା କରାଗଲା ପାକିସ୍ତାନରୁ, ସେ ସମୟର କଥା ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ସେ ଗୋଟିଏ ଆୱାଜରେ ପାକିସ୍ତାନକୁ ଖଣ୍ଡ ଦ୍ୱିଖଣ୍ଡ କରିଦେଇକି ସାଙ୍ଗେ ସାଙ୍ଗେ ବାଂଲାଦେଶକୁ ସ୍ୱାଧୀନ ଘୋଷଣା କଲେ। ଆଜି ସେ ବାଂଲାଦେଶ ମଧ୍ୟ ସ୍ୱାଧୀନ ରାଷ୍ଟ୍ର ଭାବରେ ଏଠି ଅଛି। ଏବଂ ଆମେରିକା ସେତେବେଳେ ମଧ୍ୟ ଦେଖିଛି ଯେ କିପରି ଭାବରେ ଇନ୍ଦିରା ଗାନ୍ଧୀ ବିଦେଶ ଗଲାବେଳେ, ସେ ରୁଷିଆ ହେଉ, ଆମେରିକା ହେଉ, ତତ୍କାଳୀନ ରାଷ୍ଟ୍ରପତିମାନେ ତାଙ୍କୁ ଏୟାରପୋର୍ଟରେ ଛତା ଧରିକିରି ପାଛୋଟି ନେଇକି ଯାଇଛନ୍ତି ଏବଂ ଏତେ ଦୂର ସମ୍ମାନ କରିଛନ୍ତି। ଗାନ୍ଧୀ ଫ୍ୟାମିଲିର ଯେକୌଣସି ବ୍ୟକ୍ତି ଯାଆନ୍ତି, ସେମାନେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜୀବ ଗାନ୍ଧୀ ମଧ୍ୟ ଯାଇଛନ୍ତି, ସେ ଜାତିସଂଘକୁ ଯାଇଛନ୍ତି ବୈଠକରେ, ସେଠି ଅପେକ୍ଷା କରିଛନ୍ତି। ରାଜୀବ ଗାନ୍ଧୀ ଉଠିବା ପୂର୍ବରୁ ଏଭଳି କ୍ଲାପିଂ ହେଇଛି, ମାନେ ଆଉ ସେ କ୍ଲାପିଂ ବୋଧେ ଆଜି ପର୍ଯ୍ୟନ୍ତ ଆମେ କେହି ଦେଖିନାହୁଁ ଏ ବୟସ ପର୍ଯ୍ୟନ୍ତ ମଧ୍ୟ। ଇଏ ସବୁ ଜିନିଷକୁ ଦେଖିଲା ପରେ ମନେ ହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିଜ ଆଡ଼ୁ ଚେଷ୍ଟା କରନ୍ତୁ ବା ତାଙ୍କର ଲାଭ କିଛି ବ୍ୟକ୍ତିତ୍ୱ ଥାଉ ତାଙ୍କର ମଧ୍ୟ। ବିଦେଶରେ ଆମେ ଦେଖିଲୁ ଲୋକ ଗହଳି ହେଉଛନ୍ତି, ତାଳି ମାରୁଛନ୍ତି, ଲୋକ ସମର୍ଥନ ରହୁଛି। କିନ୍ତୁ ଅପରପକ୍ଷେ ସେଇଭଳି ଜିନିଷ ଆମେ ଦେଖିବାକୁ ବର୍ତ୍ତମାନ ପାଉନୁ। ସେତେବେଳେ ଏଇଭଳିଆ ନଥିଲା, ମୋବାଇଲ ନଥିଲା, ନେଟୱାର୍କ ନଥିଲା, କିନ୍ତୁ ଆମେ ଦେଖିପାରୁଥିଲୁ କେଉଁ ବାଟରେ ନା ପ୍ରିଣ୍ଟ ମିଡ଼ିଆ ବାଟରେ, ଏବଂ ଯେଉଁ ମିଡ଼ିଆ କିଛି ଆସୁଥିଲା ସେ ସମ୍ବାଦ ଆମ ପାଖେ ଆସିକି ରେଡ଼ିଓ ମାଧ୍ୟମରେ ପହଞ୍ଚି ପାରୁଥିଲା। ବର୍ତ୍ତମାନ ଆପଣଙ୍କର electronics media, print media, mobile network, net, ସବୁ ପ୍ରକାର ସାଟେଲାଇଟ୍, ସବୁ ପ୍ରକାର ଉନ୍ନତିକରଣ ହେଇଯାଇଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ନିକଟରେ ପାକିସ୍ତାନର ଯେଉଁଭଳି ଭାବରେ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଆମେ ହେଲେ, ପାକିସ୍ତାନ ମଧ୍ୟ ଯୁଦ୍ଧ କଲା ଆମ ସାଙ୍ଗରେ। ସେଠି ଆମେ ଦେଖିଲୁ ଯୁଦ୍ଧର 7 ଦିନ ଭିତରେ ହଠାତ୍ କରି ଆମେରିକାର ରାଷ୍ଟ୍ରପତି ଟ୍ୱିଟ୍ କଲେ ଯେ ଯୁଦ୍ଧ ଅସ୍ତ୍ରବିରତି କରାଯାଉ ଏବଂ ପାକିସ୍ତାନ ତାକୁ ମଧ୍ୟ ଭ୍ରୂକ୍ଷେପ କଲା ନାହିଁ, କିନ୍ତୁ ଇମିଡ଼ିଏଟଲି ଇଣ୍ଡିଆର ପ୍ରଧାନମନ୍ତ୍ରୀ ଆମର ତାକୁ ଗ୍ରହଣ କରି ନେଇଗଲେ। କେଉଁ ଦୃଷ୍ଟିରୁ, କ'ଣ ପାଇଁ, ସେ କଥା ବଡ଼ ବିଷୟ, ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। କିଛି ଲୋକ ମଧ୍ୟ ଚିନ୍ତା କରୁଛନ୍ତି, ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ଥିଲାବେଳେ ଏତେ ଯୁଦ୍ଧ, ଏତେ କଥା ହେଇଛି, ସେନାକୁ ମଧ୍ୟ ଖୋଲି ଛୁଟ ଦିଆହେଇଛି, ସେନାବାହିନୀ ଉଡ଼େଇକି ଯାଇକରି କରାଚି, ଲାହୋର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେ ସମୟ ମଧ୍ୟ ନାହିଁ। ଏବେ ତ ଉପରେ ଯୁଦ୍ଧ ହେଉଛି, ଆପଣ ଦେଖୁଥିବେ ଏୟାରକ୍ରାଫ୍ଟ ଉପରେ ମିଜାଇଲ ମାଡ଼ ହେଉଛି, ବମ୍ବାର୍ଡମେଣ୍ଟ ହେଉଛି, ଏସବୁ ଜିନିଷ ହେଉଛି। ସେତେବେଳେ କମ୍ ଥିଲା, ଏବେ ବେଶୀ। ସ୍ଥଳଭାଗରେ ଯୁଦ୍ଧ କମ୍ ହେଉଛି, ଯୁଦ୍ଧ କିନ୍ତୁ ହେଉଛି। କିନ୍ତୁ ଅପରପକ୍ଷେ ସେଇ ଯେଉଁ ଜିନିଷ ପାଇଁ ଟ୍ରମ୍ପଙ୍କର ଯେଉଁ ମିଡ଼ିଏଟରସିପ୍ଟାକୁ ଆଜି ଭାରତର ଲୋକମାନେ, ଭାରତର ଚିନ୍ତା କରୁଥିବା ଲୋକମାନେ, ସେମାନେ ହଠାତ୍ କରି ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ସଫେଇ ଦେବାକୁ ପଡ଼ିଲା ଟ୍ରମ୍ପକୁ ଯେ ନାଇଁ, ମୁଁ ଏଥିରେ ତ୍ରିପକ୍ଷୀୟ ମଧ୍ୟସ୍ଥତା କରିନାହିଁ। ଏବଂ ତାପରେ ଯାଇକି ବର୍ତ୍ତମାନ ଏ ଅବସ୍ଥା, ପାର୍ଲାମେଣ୍ଟ ବିଶେଷ ଅଧିବେଶନ ଡକାଗଲା ଏବଂ ତାପରେ ମଧ୍ୟ ଏ ଜିନିଷ ଥମି ନାହିଁ। କିନ୍ତୁ କୌଣସି ପ୍ରକାରେ ଯେହେତୁ ଟ୍ରମ୍ପ ନିଜେ ଏ କଥା ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ କଲା ପରେ ପାର୍ଲାମେଣ୍ଟରେ ଚର୍ଚ୍ଚା ହେଲା।
ବିରୋଧୀ ଦଳମାନେ ଆଶା କଲେ ସରକାରଙ୍କଠୁ ସ୍ପଷ୍ଟୀକରଣ, ତେବେ ଯାଇ ତାପରେ ଏ ଥମିଛି ଜିନିଷ। କିନ୍ତୁ ଟ୍ରମ୍ପଙ୍କର ନିଶ୍ଚିତ ଭାବରେ ହସ୍ତକ୍ଷେପ ହେଇଛି, ଟ୍ୱିଟ୍ କରିଛନ୍ତି ଏବଂ ଆମେ କୌଣସି ନା କୌଣସି ଦବାବରେ ଆସି ସେ ଜିନିଷକୁ ସମର୍ଥନ କରିଛେ।
ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ ପାଖରେ ଏମିତି କି ପାୱାର ଥିଲା ଯୋଉଥିପାଇଁ?
ଗାନ୍ଧୀ ଟାଇଟେଲ, ଗାନ୍ଧୀ ପରିବାର କଥା, ସେ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଅହିଂସା ମାର୍ଗରେ କୁହନ୍ତୁ, he was quite headstrong। ସେ ହେଡ଼ଷ୍ଟ୍ରଙ୍ଗ ପାଇଁ ସେ କହିଲେ, ମୁଁ ହିଂସାର ଆଶ୍ରୟ ନେବିନି, ଲଢ଼େଇ କରିବି। ଏବଂ ମହାତ୍ମା ଗାନ୍ଧୀଙ୍କ ପରେ ପରେ ଯେତେବେଳେ ପୁଣି ଚାଲିଲା ଇନ୍ଦିରା ଗାନ୍ଧୀଙ୍କର, ସେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲେ, ରାଜୀବ ଗାନ୍ଧୀ ମଧ୍ୟ ଷ୍ଟ୍ରଙ୍ଗ ଥିଲେ। ଗାନ୍ଧୀ ପରିବାର ବହୁତ ଜୋରରେ ତାଙ୍କୁ ଦେଶ ବିଦେଶ ସବୁଆଡ଼େ ତାଙ୍କୁ ଯଥେଷ୍ଟ ସମ୍ମାନ ମିଳୁଥିଲା, ସବୁ ଦେଶ ସମ୍ମାନ ଦେଉଥିଲେ ଏବଂ ଡିସିସନ୍ ଗୋଟେ ଟାଇପ୍ର। ରାଜୀବ ଗାନ୍ଧୀର ଦେଖନ୍ତୁ, ସେତେବେଳେ ଯେଉଁ ଡିସିସନ୍ ମଧ୍ୟ ସେ ଯାଇଛନ୍ତି, ଫ୍ରି କରିଛନ୍ତି ବହୁତ। ମାଲଦ୍ୱୀପରେ ଆଟାକ୍ ହେଲା, ମାଲଦ୍ୱୀପକୁ ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ ସେନା ପଠାଇଛନ୍ତି। ଏକଦମ କ୍ୱାଇଟ୍, ସାଙ୍ଗେ ସାଙ୍ଗେ ରାତିରେ ଡିସିସନ୍, ସକାଳୁ ଓକେ। ତେଣୁ ଆପଣ ଗୋଲ୍ଡେନ୍ ଟେମ୍ପଲ୍ ଅପରେସନ୍ ଇଣ୍ଡିଆ ଭିତର କଥା ଦେଖନ୍ତୁ, ଦମନ କରିବା ପାଇଁ ଆତଙ୍କବାଦକୁ ଇନ୍ଦିରା ଗାନ୍ଧୀ କହିଲେ ଯେ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ମୁଁ ଡେଥ୍ ୱାରେଣ୍ଟରେ ମୁଁ ସାଇନ୍ କରୁଛି, ଫାଇଲ୍ରେ ଅର୍ଡ଼ର କରିଛନ୍ତି ଏବଂ ସେ ମଧ୍ୟ ହେଇଛି। ତେଣୁ ସିଏ ଭ୍ରୂକ୍ଷେପ କରନ୍ତି ନାହିଁ। ଏଇଥିପାଇଁ ଗାନ୍ଧୀ ପରିବାରକୁ ଦେଶ ସମର୍ଥନ କରେ। ବିଦେଶରେ ଥିବା ଲୋକ ନେତୃବର୍ଗ ମଧ୍ୟ ଇଏ ବଡ଼ ନେତୃତ୍ୱ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିଛନ୍ତି।
କିନ୍ତୁ ତଥାପି ବି ତ ଉଭୟ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ଉଭୟଙ୍କୁ ତ ଗୁଳି କରିକି ମାରି ଦିଆଗଲା। କାହାକୁ
ଏଇଥିପାଇଁ ସେମାନେ କରୁଥିଲେ, ଯେଉଁ ଗୁଳି କରି ମାରିବା କଥା ଆପଣ କହୁଛନ୍ତି, ଏଥିପାଇଁ ସେମାନେ ଦେଶ ପାଇଁ ତ୍ୟାଗ ଦେବା ପାଇଁ, ନିଜକୁ ଏବଂ ନିଜ ଶରୀରକୁ ତ୍ୟାଗ ଦେବା ପାଇଁ, ଦେଶ ପାଇଁ, ଦେଶର ଅଖଣ୍ଡତାକୁ, ଦେଶର ସ୍ୱାତନ୍ତ୍ର୍ୟକୁ, ଦେଶର ସମ୍ମାନ ପାଇଁ ସେ ବଜେଇ ରଖିବା ପାଇଁ ଚାହୁଁଥିଲେ ଯେ ଆମେ ପଛେ ମରିଯିବୁ, କିନ୍ତୁ କୌଣସି ସାଲିସ କରିବୁ ନାହିଁ। ସେ ସାଲିସ ନ କରିବା ପାଇଁ ସେମାନେ ଯାଇଛନ୍ତି। ସାଲିସ କରିଥିଲେ ହୁଏତ ତାଙ୍କର ପ୍ରାଣ ଯାଇନଥାନ୍ତା।
ତାହେଲେ ବର୍ତ୍ତମାନ ସମୟରେ କାହିଁକି ସେମାନଙ୍କୁ ଦେଶଦ୍ରୋହୀ ବୋଲି ବି ଅନେକ ଚର୍ଚ୍ଚା କରାଯାଉଛି?
ଆମେ ଯଦି ସେ ତାଙ୍କର ସମକକ୍ଷ ହେଇପାରିବା ନାହିଁ, ତାଙ୍କର କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପ୍ରଶଂସା କରିପାରିବା ନାହିଁ, ସେଇ କଥାକୁ ଚିନ୍ତା କରି ନେଗେଟିଭିଟି କରିକିରି ତାଙ୍କର ଖରାପ କଥା ଗୁଡ଼ାକୁ ଚିନ୍ତା କରି ତାଙ୍କୁ ଖରାପ ଚିତ୍ରଣ କଲେ ଆମେ ଭଲ ବାଟକୁ ଆସିପାରିବା। ସେ କଥାକୁ ଲୋକ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ଗ୍ରହଣ କରିପାରୁନାହାନ୍ତି ଏବଂ ଯେଉଁଠି ଚର୍ଚ୍ଚା ହେଉଛି ସେଇଠି ଇନ୍ଦିରା ଗାନ୍ଧୀ କଥା, ଜବାହରଲାଲ ନେହେରୁ କଥା ଏବଂ ରାଜୀବ ଗାନ୍ଧୀ କଥା ଚର୍ଚ୍ଚା ହେଉଛି, ସପକ୍ଷରେ ଚର୍ଚ୍ଚା ହିଁ ହେଉଛି।
କିନ୍ତୁ ଇଏ ସବୁ ବାଦ ବି ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖିବା ଯଦି, ତାହେଲେ ଭାରତରେ ଯେମିତିକି ଏଇ ଯେଉଁ ଦମନ ଲୀଳା ଗୋଟେ ଆରମ୍ଭ ହେଲା, ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ବି ହେଲା, ତାପରେ ଅନେକ ମୁସଲମାନମାନଙ୍କୁ ମଧ୍ୟ ନେଇକି ଟାର୍ଗେଟ କରାଗଲା ଧୀରେ ଧୀରେ। ତାପରେ ବର୍ତ୍ତମାନ ସମୟରେ ଗୋଟେ ବ୍ଲଗରମାନଙ୍କୁ ବି ଟାର୍ଗେଟ କରାହେଉଛି। ସେ ଯେଉଁ ଏମାନେ ବି ପାକିସ୍ତାନୀ ଏଜେଣ୍ଟ ହିସାବରେ କାମ କରୁଛନ୍ତି, ଟ୍ରେନିଂ ନେଇକି ଆସିକି ଏଠି ରହୁଛନ୍ତି। ଯେମିତି ହରିୟାଣାର ଗୋଟେ ଲେଡ଼ି ଜଣକ ଧରା ପଡ଼ିଲେ, ତାଙ୍କ ସହିତ ସଂଶ୍ଳିଷ୍ଟ ଏବେ ପୁରୀରୁ ଜଣେ ଧରା ପଡ଼ିଲେଣି ଯେ ସିଏ ବି ଇନଫର୍ମେସନ୍ ଦେଉଛନ୍ତି।
ନାଇଁ, ଏତେ ବଡ଼ ଦେଶରେ ନିଶ୍ଚିତ ଭାବରେ ଗୁଇନ୍ଦାଗିରି କରିବା ପାଇଁ ନିଶ୍ଚିତ କେହି ନା କେହି ଥିବେ। ଆମର କହିବା କଥା, ଭାରତରେ ବିଶାଳ ଏଜେନ୍ସି ଅଛି, NIA ଅଛନ୍ତି, CBI ଅଛି, ର ଅଛି, ଆପଣଙ୍କର ଭିଜିଲାନ୍ସ ଅଛି, ବହୁତ ବଡ଼ ବଡ଼ ଡିପାର୍ଟମେଣ୍ଟ ଅଛନ୍ତି, ଆର୍ମି ଖୋଦ୍ ତାର ମଧ୍ୟ ଏହାର ଦାୟିତ୍ୱ ନେଉଛି। ଘଟଣା ହେଉଛି ଏହା, ଯେଉଁମାନେ ଦେଶ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଗୁଇନ୍ଦାଗିରି କରୁଥିବେ, ଦେଶ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଥିବେ, ତାଙ୍କୁ ଖୋଜିକି ବାହାର କରି ତାଙ୍କୁ କୋର୍ଟରେ ପହଞ୍ଚାଇବା ଦରକାର ଏବଂ ଉଚିତ ଦଣ୍ଡବିଧାନ କରିବା ଦରକାର। ଯେଉଁମାନେ ନୁହନ୍ତି, ତାଙ୍କୁ କେବଳ ସେ ଆଳ କରିକିରି ତାଙ୍କୁ ଆଣିକି ହରକତ କରିକି ହଇରାଣ କରିକି ତାଙ୍କୁ ସେ ନାଁରେ ଆଖ୍ୟା ଦେବା, ଏହା ମଧ୍ୟ ଠିକ୍ ହେବ ନାହିଁ। ଅନେକ ସମୟରେ ଆମେ ଦେଖିଛେ କୋର୍ଟ ମଧ୍ୟ ବହୁତ ଲୋକଙ୍କୁ ଛୁଟ ଦେଇଦେଇଛି, ଛାଡ଼ି ଦେଇଛି। ତେଣୁ ବର୍ତ୍ତମାନ ଏତେ ଏଜେନ୍ସି, ଏତେ ବଡ଼ ଦେଶ ଭିତରେ କେହି ନା କେହି ନିଶ୍ଚୟ କରୁଥିବେ, କରିପାରିଥାଇ ପାରନ୍ତି। ଯେଉଁଥିପାଇଁ ଆମେ ସେନା ଭିତରେ ବି ଦେଖିଛେ, ବାହାରେ ଦେଖିଛେ, ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଧରାଯାଇଛି ଏବଂ ତାର ଯଥେଷ୍ଟ ଠୋସ୍ ପ୍ରମାଣ ମିଳିଛି, ତାଙ୍କୁ ମଧ୍ୟ ଦଣ୍ଡ ଦିଆଯାଉଛି।
କିନ୍ତୁ ଯେଉଁ ଲୋକ ଧରା ପଡ଼ୁଛି, ସେ ଲୋକ ଏବେ ବିଜେପିର ବୋଲି ବି ଚର୍ଚ୍ଚା କରା
ନିଶ୍ଚିତ ଭାବରେ ସେମାନେ ବି ଭାରତ ମାଟିର ସନ୍ତାନ। ସେ ବିଜେପିରେ ଥାଆନ୍ତୁ, ବିଜେଡ଼ିରେ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, କେଉଁଠି ଥାଆନ୍ତୁ, ସେମାନେ ଯଦି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବେ, ଭାରତର ଅଖଣ୍ଡତା ବା ଦେଶପ୍ରେମ ପାଇଁ କିଛି ନଷ୍ଟ କରୁଥିବେ, କାର୍ଯ୍ୟକ୍ରମ ଚିନ୍ତା କରୁଥିବେ, ସେମାନଙ୍କୁ ଦଣ୍ଡବିଧାନ କରିବା କଥା। କିନ୍ତୁ ବିଜେପିରେ ଅଛନ୍ତି ବୋଲି ଭାବିକି ସେମାନେ ଯଦି ସେ କାର୍ଯ୍ୟ କରୁଥିବେ ଯେ ଆମର କିଛି ହେବ ନାହିଁ, ତାଠୁ ଆଉ କ'ଣ ଅଧିକା ହେଇପାରେ? ସେମାନଙ୍କୁ ଆଗ ଖୋଜି ତାଙ୍କୁ ଉଚିତ ଦଣ୍ଡ ଦେବା ଦରକାର ଯେ ସେମାନେ ଇଏ ଦାୟିତ୍ୱ ଯେଉଁଭଳି ଭାବରେ ବହନ କରୁଛନ୍ତି, ଦେଶପ୍ରେମ କଥା କହୁଛନ୍ତି, ଦେଶପ୍ରେମ ଠାରୁ ଉର୍ଦ୍ଧ୍ୱରେ ରହିକି ସେମାନେ କାର୍ଯ୍ୟ କରିବା ଦରକାର। ନଚେତ୍ ଆମେ ଦେଶ ଯାହା ହେବ ତା ଦେଶ ହିଁ ଭୋଗ କରିବ।
ସୋଫିଆ କୁରେସି ଯିଏକି ଇଣ୍ଡିଆର ଭାରତୀୟ ସେନାକୁ ଇଏ ରିପ୍ରେଜେଣ୍ଟ କଲେ ଆଉ ଲଢ଼େଇର ପ୍ରଥମ ଶ୍ରେୟ ମଧ୍ୟ ତାଙ୍କୁ ଦିଆହେଉଥିଲା, ଶେଷରେ ଲଢ଼େଇର 5 ଦିନ ଯାଇନି ତାଙ୍କୁ କୁହାହେଲା ସିଏ ହେଉଛନ୍ତି ଆତଙ୍କବାଦୀଙ୍କର ଭଉଣୀ।
ଅତୀତ ଦିନରେ ଯେତେ ଗୁଡ଼ିଏ ଯୁଦ୍ଧ ହେଇଛି, ଆପଣ ଚାଇନା ସାଙ୍ଗରେ ହେଇଛି, ପାକିସ୍ତାନ ସାଙ୍ଗରେ ହେଇଛି, ଆପଣ ଦେଖିବେ, ଯେତେ ଗୁଡ଼ିଏ ଆମେ ସେନାବାହିନୀରେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ସଂଗ୍ରାମ କରି ମୃତ୍ୟୁବରଣ କରିଛନ୍ତି, ଶହୀଦ ହେଇଛନ୍ତି, ସେ ଶହୀଦମାନଙ୍କ ଭିତରେ ମ୍ୟାକ୍ସିମମ୍ ଲୋକ ମୁସଲମାନ ହିଁ ଅଛନ୍ତି ଏବଂ ପଞ୍ଜାବୀ ଅଛନ୍ତି। ଆମେ କେବଳ କହିପାରିବାନି ସେ ଦେଶପ୍ରେମ ପାଇଁ ସେମାନେ ଶହୀଦ ହେଇଛନ୍ତି। ଆଜି ମଧ୍ୟ ଯେଉଁମାନେ ଆର୍ମିରେ ଅଛନ୍ତି, ଆମେ କର୍ଣ୍ଣେଲ ସୋଫିଆ କୁରେସିଙ୍କ କଥା କହିପାରିବା, ସେ ଲେଡ଼ି ଏବଂ ବହୁତ ଅଛନ୍ତି ଏୟାରଫୋର୍ସରେ ମଧ୍ୟ ଲେଡ଼ିମାନେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇକିରି ସେମାନେ ଯାଆନ୍ତି ବମ୍ବାର୍ଡ଼ମେଣ୍ଟ କରିବା ପାଇଁ, ଶତ୍ରୁପକ୍ଷକୁ ନିହତ କରିବା ପାଇଁ, ଦମନ କରିବା ପାଇଁ। କୁରେସି ମଧ୍ୟ ଅନୁରୂପ ଭାବରେ ଭାରତ ସେନାରେ ଜଣେ ଦକ୍ଷ ସେନାପତି ଭାବରେ କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ହୁଏତ ଆମେ ସରକାର ଚିନ୍ତା କରିଛନ୍ତି ବା ଆର୍ମି ଚିନ୍ତା କରିଛି, ତାଙ୍କୁ ଫ୍ରଣ୍ଟକୁ ଆସିକରି ଏ ଯେଉଁ ଭାରତ ପାକିସ୍ତାନର ଯେଉଁ ଜିନିଷ ଗୁଡ଼ିକ ଘଟିଗଲା, ଘଟଣାବଳୀ, ଯୁଦ୍ଧ ସମୟର ଯେଉଁ ଘଟଣାବଳୀ, କିପରି ଭାବରେ ଭାରତୀୟ ସୈନ୍ୟମାନେ ଗଲେ, ଆମର ଆର୍ମି କେଉଁଠି ପ୍ଲେନ୍ ଖସେଇଲେ, କେଉଁଠି ମିଜାଇଲକୁ ଖସେଇଲେ ଏବଂ ଏୟାରଫୋର୍ସ ବାଲା କିପରି ଭାବରେ କଲେ, ସେ ବସିକି ତାକୁ ଉଚିତ ଲୋକଙ୍କୁ ଠିକ୍ ଭାବରେ ତାଙ୍କର ଉପସ୍ଥାପନା କରୁଥିଲେ। କିନ୍ତୁ ଆମେ ଦେଖିଲେ ଜଣେ ଉପମୁଖ୍ୟମନ୍ତ୍ରୀ ସେଠି ସେ କହିଲେ ଯେ ସେନା ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଦ ତଳରେ ରହୁଛନ୍ତି। ୟାଠୁ ଦୁଃଖଦାୟକ ମନ୍ତବ୍ୟ, ଷ୍ଟେଟମେଣ୍ଟ ଆଉ କିଛି ନଥାଇପାରେ। ଆଉ ଜଣେ ମନ୍ତ୍ରୀ କହିଲେ ଯେ କୁରେସି ହେଉଛନ୍ତି ପାକିସ୍ତାନର ଭଉଣୀ, ଆତଙ୍କବାଦୀଙ୍କର ଭଉଣୀ। ଆମେ କ'ଣ ମାନେ ସେ ଶାନ୍ତିର ବାର୍ତ୍ତା ଦେଇକରି ଯେଉଁମାନେ ଲଢ଼େଇ କରୁଛନ୍ତି, ଭାରତ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଆତଙ୍କବାଦୀ କଥା କୁହାହେଉଛି, ଆତଙ୍କବାଦୀଙ୍କର ଭଉଣୀ କଥା କୁହାହେଉଛି। ତେବେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ମନ୍ତ୍ରୀ ପଦରେ ଅଛନ୍ତି। ମାନ୍ୟବର କୋର୍ଟ ମଧ୍ୟ ଏଥିରେ ସଙ୍ଗୀନ ନେଇଛନ୍ତି ସେ କେସ୍କୁ ସଙ୍ଗୀନ ଭାବରେ ଏବଂ ଉଦ୍ବେଗ ପ୍ରକାଶ କରି ତାଙ୍କ ପ୍ରତି ଆକ୍ସନ୍ ନେବା ପାଇଁ କୁହାହେଇଛି, କିନ୍ତୁ ସେ ମଧ୍ୟ ଅଛନ୍ତି। ତେଣୁ ଏଠି ଆପଣ ଦେଖନ୍ତୁ, ବିଜେପିର ଯେଉଁମାନଙ୍କର ଚିନ୍ତାଧାରା ଦେଶପ୍ରେମ ପାଇଁ କିପରି ଭାବରେ ଉଛୁଳୁଛି, ସେନା ପାଇଁ କିପରି ଭାବରେ ଉଛୁଳୁଛି। ସେମାନେ କେବଳ ଢଙ୍ଗ କରିବା ପାଇଁ ବାହାରକୁ ଆସୁଛନ୍ତି। ସେ ଢଙ୍ଗି କାମ ବନ୍ଦ କରନ୍ତୁ ଏବଂ ଯେଉଁମାନେ ଏଇ ଦେଶପ୍ରେମ ବାହାରେ ଏଇସବୁ ବାଜେ କଥାବାର୍ତ୍ତା କରୁଛନ୍ତି ସେନା ନାଁରେ, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ।